ଗାଁରୁ ଜଣେ ପରେ ଜଣେ ରୋଗୀ ଆମ୍ବୁଲାନ୍ସରେ ବୁହା ହେଉଛନ୍ତି ଡାକ୍ତରଖାନା। ଆଉ ସେପଟେ ମେଡିକାଲରେ ବଢୁଛି ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପୋଡାଗଡ଼ ଗାଁରେ ଏବେ ଝାଡ଼ାବାନ୍ତି ଆତଙ୍କ। 2 ଦିନ ହେଲା ଜଣକ ପରେ ଜଣେ ରୋଗୀ ବୁହା ଚାଲିଛନ୍ତି ମେଡିକାଲ। ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 40ରୁ ଅଧିକ ବୋଲି ସୂଚନା ମିଳିଛି। ଆଉ ଏପଟେ ଝାଡ଼ାବାନ୍ତି ଖବର ଜଣାପଡ଼ିବା ପରେ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ଗାଁରେ ସ୍ୱାସ୍ଥ୍ୟକର୍ମୀଙ୍କ ସହ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି। ତା ସହ ଆକ୍ରାନ୍ତଙ୍କୁ ଓଆର୍ଏସ୍ ଏବଂ ଔଷଧ ବଣ୍ଟନ କରୁଛନ୍ତି। ଗୁରୁତର ରୋଗୀଙ୍କୁ କଣିହାଁ, ଖମାର ସମେତ ଅନ୍ୟ ସରକାରୀ ଓ ବେସରକାରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଆଜ୍ଞା, ଆମ ଗାଁରେ 4-5 ଦିନ ହେଇଗଲାଣି ଝାଡ଼ା ବାନ୍ତି ପୁରା ସବୁ ବ୍ୟାପି ଯାଇଛି ସାହି ସାରା ସାରେ। ଆଉ 50-60 ଲୋକ ବି ଆଡ଼ମିଟ୍ ହେଇସାରିଲେଣି। ମୁଁ ବି ମଧ୍ୟ ଆକ୍ରାନ୍ତ ହେଇଥିଲି। ମୋତେ ଆଜି ଟିକେ ଭଲ ଅନୁଭବ ହେଇଛି, ଯେହେତୁ ମୁଁ ମେଡ଼ିସିନ ପାଇଁ ମଧ୍ୟ ଆସିଥିଲି। ଆଉ ଆମର ମୁଖ୍ୟ ସମସ୍ୟା ଆଜ୍ଞା, ପାଣି ଯେଉଁ ଟାଙ୍କି ଅଛି ସେଇଠି ଲୋକ ଗାଧା ବି ମଧ୍ୟ କରୁଛନ୍ତି, ଢାଙ୍କୁଣୀ ନାହିଁ, ତାର ଟାଙ୍କି ଉପରେ ଢାଙ୍କୁଣୀ ନାହିଁ। ବୋଧହୁଏ ଆମେ ଭାବୁଛୁ ପାଣିର ସମସ୍ୟା ପାଇଁ ଏଇ ଝାଡ଼ା ବାନ୍ତି ବୋଧହୁଏ ହେଇଥାଇପାରେ।
ପୋଡ଼ାଗଡ଼ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। କାଲି ଆମକୁ ଜଣାଗଲା କି ଝାଡ଼ାବାନ୍ତି ହେଉଛି। ହେଲେ ଆମେ କାଲି ସାଙ୍ଗେ ସାଙ୍ଗେ ଆସିଲୁ, ଦିନ 2:30ରୁ ଔଷଧ ଦେଲୁ, ORS, zinc, ତାପରେ ପୁଣି ମେଟ୍ରୋଜିଲ୍। ଆଉ ଯିଏ ଯିଏ ବହୁତ ହେଇଥିଲେ, ସିରିୟସ୍ ବି ହେଇନଥିଲେ, ସେମାନେ ଭଲ ଅଛନ୍ତି। ହସ୍ପିଟାଲ ଯାଇକି ସାଲାଇନ୍ ନେଇକି ଆସିଛନ୍ତି।
କେତେ ଲୋକ ଆଫେକ୍ଟେଡ ହେଲେଣି?
ଟୋଟାଲ କାଲି 30 ଜଣ ଥିଲେ, ଆଜି 3 ଜଣ ନୂଆ ଆଇଛନ୍ତି।
ତେବେ କେଉଁ କାରଣରୁ ବ୍ୟାପୁଛି ଝାଡ଼ାବାନ୍ତି? ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ଦୂଷିତ ପାଣି ହିଁ ଝାଡ଼ାବାନ୍ତିର କାରଣ। ଗାଁ ନିକଟରେ ଜଳଯୋଗାଣ ପାଇଁ ଥିବା ଓଭରହେଡ୍ ଟାଙ୍କି ଖୋଲାମେଲା ହୋଇପଡ଼ିଛି। ଫଳରେ ସେଥିରେ ପାରା ଓ ଅନ୍ୟାନ୍ୟ ପକ୍ଷୀ ମଳମୂତ୍ର ତ୍ୟାଗ କରୁଛନ୍ତି। ଏମିତିକି ବିଭିନ୍ନ ସ୍ଥାନରେ ପାଣି ପାଇପ୍ ଫାଟି ସେଥିରେ ନର୍ଦ୍ଦମା ପାଣି ମିଶୁଛି। ଫଳରେ ଗାଁ ଲୋକଙ୍କୁ ଦୂଷିତ ପାଣି ପିଇବାକୁ ପଡୁଛି। ଏଥିପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ। ତେବେ ପାଣିର ନମୁନା ପରୀକ୍ଷା ପାଇଁ ଯାଇଛି, ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ସେ ଯେଉଁ ଟାଙ୍କି ଯେଉଁ ତିଆରି ହେଇଛି, ଟାଙ୍କିରେ ଘୋଡ଼ଣ ନାହିଁ, ପାରା ମରିକିନା ପଡ଼ୁଛନ୍ତି, ତା ତଳେ ଗାଧେଇକିନା ବି ସେ ପଚା ପାଣି ଯାଉଛି। ସେଇ ପାଣି ଆମେ ସପ୍ଲାଇ ପାଣି ଆସୁଛି, ପାଇପ୍ ମଝିରେ ବି ଫାଟି ଯାଇଛି, ସେ ପାଇପ୍ ବି ଲଗେଇ ନାହାନ୍ତି କି କିଛି ନାହିଁ। ସେ ଏଇଭଳିଆ ପ୍ରୋବ୍ଲେମରୁ ଝାଡ଼ା ବାନ୍ତି ହେଉଛନ୍ତି।
ଆମର ଯେଉଁ ପୋଡ଼ାଗଡ଼ରେ 27 ତାରିଖ ଇଭିନିଂରୁ ଏଇ ଫାଷ୍ଟ ଗୋଟେ ଜଣେ ଦୁଇ ଜଣ ସେ ଯେଉଁ ସାବିତ୍ରୀ ପରେ ଏଫେକ୍ଟ ହେଲେ। ତାପରେ 28 ତାରିଖରେ 20 ଜଣ ଏଫେକ୍ଟ ହେଲେ, ଡାଇରିଆ ଝାଡ଼ାବାନ୍ତି ହେଲା। ଆଉ ଆଜି 4-5 ଜଣ ଏଫେକ୍ଟ ହେଇଛନ୍ତି। ସମୁଦାୟ ଆପଣଙ୍କର 34 ଜଣ ଆମ ପାଖରେ ରିପୋର୍ଟ ଅଛି।
ତେବେ ତୁରନ୍ତ ରୋଗର ମୂଳ ଉତ୍ସ ଖୋଜି ତାର ନିରାକରଣ ଲାଗି ଦାବି ହୋଇଛି। ପାଲଲହଡ଼ାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।